Up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ସେଗୁଡ଼ା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ତ ଆଜି ଆସିଛୁ ଆମେ ଚିଣ୍ଟୁ ମୁଁ ଗୋଟେ ଜାଗାକୁ ଫିସିଂ କରିବାକୁ, ପଦ୍ମ ପୋଖରୀକୁ। ଓକେ, ସୋ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ ଆଉ ଲାଇକ୍ କରିଦେବେ। ଓକେ।
ଆମେ ସେ ପଦ୍ମ ପାଖରେ ବାହାରିଥିଲେ ଭଲ ହେଇଥାନ୍ତା।
ହୁଁ।
ପଦ୍ମ ପାଖରେ ପକେଇଥିଲେ ହେଇଥାନ୍ତା।
ପାଇବନି ସୂତା, ତୁ କୋଉଠି ତା ଦେହରେ ପକେଇ ପାରିବୁ ତ ଲାଗୁଛି। ଏହେ ଥିଲା ରେ,
ଭଲ ମାଛ।
ଥିଲା ଗୋଟେ ମାଛ ସେଠି ଜାଗାରେ।
ପାଣି ନାହିଁ, ମାଲ ନାହାନ୍ତି, ଆସିନାହାନ୍ତି।
ମାଲ ଯଦି ଥିବେ ସାଡ଼େ ଥିବେ, ସେପଟେ ଚାଲୁ ଆଉ ଦେଖିବା, ଆଗକୁ ଯିବା, ଆଗରେ ଫାଙ୍କ ଥିବ ବା। ଏ ସ୍ପୁଲ ଆମର ଏୟାର ଢିଲା କର, ଏୟାର କେତେ ଅଛି?
ଢିଲା କରିଦିବା। ପାଣି ନାହିଁ, ମାଛ ନାହାନ୍ତି ଏଠି।
ଯାହା ଥିବେ ସେ ମଝାମଝିରେ ଥିବେ ସବୁ। ଏବେ ଗାଡ଼ିଆ ଫାଡ଼ିଆ ରୋଇଟା ହେଲା ଲାଗୁଛି ହେଲା।
ଦୌଡ଼ ମାଲ ସୁବିଧା ଲାଗୁଛି।
ଏ କଣ ଆଇଲେଣି।
ଗାଡ଼ିଆ କଣ?
ବକା ସଫେଇ ସଫେଇ ବାହାନା କର।
ନାଳଟା।
ପଦ୍ମ ବଢ଼ିଆ ହେଇଛି ନା? ଏପଟେ ୱାଓ, ପଦ୍ମ ଗଛ ନବା କିରେ ଗୋଟେ ଥର ପକେଇବା କିରେ କୋଉଠି? ଆମ ସେପଟେ ପଦ୍ମପତ୍ର ମିଳୁନି କୋଉଠି ନା କହୁନୁ?
ସେଠି ଗୋଟେ ବାଡ଼ିଦେଲେ ମାଛ ନେଇ ପଳେଇ ଆସିବା, ଏଠି ଛାଡ଼ିଦେଇ ପଳେଇବି, ମୁଁ ବୁଝିକି ଆସିକି ଆଉଥରେ।
ହେଇ, ଏତେ ସପନ ଦେଖେ ନା।
ତମ ଗାଡ଼ିଆରେ ମାଛ ନାହାନ୍ତି, ଯା। ଗୋଟେ
ୱାଓ ସ୍ପଟ।
ଗାଡ଼ିଆରେ ମାଛ ନାହାନ୍ତି ତ।
ବି ଜାଗା ମିଳୁନି ଆମକୁ ନା।
ଆରେ ଗୋଟେ ମାଛ ଗୋଡ଼ନ୍ତାନି ରଜ କାମ ହେଇଛି। ସାଇ ଯେମିତି କହିବ ଏଠି ଖାଉନାହାନ୍ତି ମାନେ ସରୋଜ ଆସି ପକେଇଯିବା। କହିବ ସରୋଜ ଖାଲି ଆସି ପକେଇଛି, ଯୋଉଠି ଖାଇବେନି କହିବ ସରୋଜ ଏଠି ପକେଇଛି।
ମୋ ନା ବଦଲାମ ନା ହେଲା, ବାଡ଼େଇ ଦେଲା ଗୋଟେ ଛକା, ଛକା ମାରିଦେଇଛି, ଛକା ମାରିଦେଇଛି ଗୋଟେ। ଏ ନା ପୁରା ଛକା ମରା ହେଲା ନା, ସିକ୍ସର। ହେଇ ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ, ସେ ଜୀବନ ତାର ନାହିଁ।
8-10 ଗଲା କଣ? ତାକୁ ଦାବି ପକେଇ ଦେଇଛି। ଆରେ ତା ମା, ଆରେ ଦେଖିବା ରେ, ଗୋଟେ ମାଛ ଦେଇନା ମାଛ ଆସିବନି। 8-10 ଗଲା ନାହାନ୍ତି ଆଉ।
ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ବୋଲି ସେଇଟା ସବୁ ନଷ୍ଟ କରିଦେଇଛନ୍ତି ସବୁ ନା। ସେଠି ଯେଠି ଯେଠି ଜାଗା ହେଇଛି, ଯଦି ଚାଷବାସ କରିବେ ଲୋକ ମାନେ ପ୍ରବଳ ମାଛ ଛାଡ଼ିପାରିବେ ଏକାଥରେ ନା କହୁନୁ। ସେ ସାଇଡ଼୍ରେ ଅଛି, ସାଇଡ଼୍ରେ ଅଛି। ଅସମ୍ଭବ ଫିସିଂ।
ଭାଇ ଦେଖିଦେଲା, ଆମକୁ ଦେଖିଦେଲା। ଆଉ ଗୋଟେ ଉଡେଇ ଧରିପକା 20 କିଲିଆ।
କୋଡ଼େଇ ଗଲା।
ଏ ରିଲଟା ବହୁତ ସାଉଣ୍ଡ କରୁଛି।
ଧୋତରା ରିଲ୍ ବା।
ଚାଲ ଯିଆ ନଈକି ଚାଲେ। ଏ କାମ ନୁହେଁ ଜାଗା ଗୁଡ଼ାକରେ।
କିଏ ଧରି ପକେଇଛି?
ମହାମୁରୁ।
ପଇସା ଉଠିଗଲା, ତେଲ ତୁଟି ହେଲା, ସମସ୍ତେ ତୁଟି।
ସେଉଳଟା, ଓ ମାଇ ଗଡ୍, ତ ଦେଖିପାରୁଥିବେ ଶେଉଳଟା ପୁରା ମୋଟା ଶେଉଳଟା ପୁରା ନା। ଆଉ ଅସ୍ତ୍ର କାନ୍ଦି ଉପରେ ଅଛି, ଥୋଇତା ସେଇଠି ଗଲାବେଳୁ ନେଇଯିବା।
ଅଛନ୍ତି ଆଜିର ଫାଙ୍କା କରିଦେବା ତାପରେ।
ରେକର୍ଡ଼ିଂ ହେଇଗଲା, କାମ ଛିଡ଼ିଲା।
ଡବଲ କଣ୍ଟା ପଇଛି ରେ।
ହଁ।
ଡବଲ କଣ୍ଟା।
ଲାଷ୍ଟ ୱିଦାଉଟ୍ ପ୍ଲାସ୍ ତମ ହାତରେ କ'ଣ ସବୁବେଳେ ବାହାର କରିଦେବୁ? ଲଗା ସେ କଣ୍ଟା ମୁଣ୍ଡରେ ଲଗି ପେଲ ଭିତରୁ ଭିତରୁ ପେଲ ବାହାରିଯିବ।
ମୋର ହାତରେ ଅଧା ଯେତେ ପ୍ଲାସ୍ ମାରିଲେ ମତେ ଭଲ ଲାଗୁନି ରେ।
ଅସନାଟା ତୁ ଆଉ ବାରେ ଦେଖା ହେଲା ସେ ମାଛଟା ସେଇଠି ଜୋର ଶେଉଳ ଗୁଡ଼ାକ। ଆଉ ସେ ଶଳା ମାଛ ବେପାରୀ ଆମକୁ ମିଛ କହିନି ତ ଶଳା।
ମିଛ ହଉ ସତ ହଉ ଦେଇଥିଲି ଅଧିକ। 1.5 କିଲୋ ପରିକା ହବ। ଆଉ ସବୁ ଶେଉଳ ଦେଖିପାରିବେ, କେଡ଼େ କେଡ଼େ ସାଇଜ୍ ଶେଉଳ ସବୁ, 1.5 କିଲିଆ, କିଲିକିଆ ଏଇଭଳିଆ ଶେଉଳ ସବୁ। ଛୋଟ ଶେଉଳ ବି ଅଛନ୍ତି। ତ ଶେଉଳରା ବୋଲି ରଖିଛୁ, ନହେଲେ ଛାଡ଼ି ଦେଇଥାନ୍ତୁ ଶାଳ ହେଇଥିଲେ।
Yeah.